ନବବର୍ଷ ଲାଗି ବଡ଼ ଶୋଭାଯାତ୍ରା ବାହାରିଥିଲା ଝାରସୁଗୁଡ଼ାନେ। ମନମୋହନ ଏମ ଇ ସ୍କୁଲ ପଡ଼ିଆନୁ ବାହାରିଥିଲା ଶୋଭାଯାତ୍ରା। ଧର୍ମଶାଳା, ଥାନା ଛକ, ମଙ୍ଗଳ ବଜାର ଛକ ଦେଇକିନା ଷ୍ଟେସନ, ପୁରୁଣାବସ୍ତି ଛକ ପରେ ପୁରୁଣା ବସଷ୍ଟାଣ୍ଡ, ଗାନ୍ଧୀ ମୂର୍ତ୍ତି ଛକ୍ ତକ୍ ପହଞ୍ଚିଥିଲା ଶୋଭାଯାତ୍ରା। ସବୁ ଧରମର ଲୁକେ ସାମିଲ ହେଇଥିଲେ ଶୋଭାଯାତ୍ରାନେ। ଆଦିବାସୀ ନାଚ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମକେ ମନ ଭରିକିନା ଉପଭୋଗ କରିଥିଲେ ଲୋକମାନେ।
ସର୍ବପ୍ରଥମେ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ନବବର୍ଷର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନବରାତ୍ରିର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି ଏବଂ ମା ଦୁର୍ଗା ଏବଂ ଶ୍ରୀରାମଙ୍କୁ ପ୍ରାର୍ଥନା କରିବି ଯେ ମୋ ଝାରସୁଗୁଡ଼ାବାସୀ ସର୍ବଦା ଏମିତି ଖୁସିରେ ରହନ୍ତୁ।
ସର୍ବପ୍ରଥମେ ମୁଁ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଦେବି ଆଉ ଝାରସୁଗୁଡ଼ା ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା କରିମି ଯେ ଝାରସୁଗୁଡ଼ାବାସୀ ମାନେ ବହୁତ ଖୁସିରେ ରହନ୍ତୁ।
ପୁରା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ ବ୍ୟକ୍ତି, ସବୁ ମା, ମୋର ଭଉଣୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେବାକୁ ଚାହୁଁଛି। ଜୟ ଶ୍ରୀରାମ।
ଶୋଭାଯାତ୍ରାନେ ବିଧାନସଭା ପ୍ରାର୍ଥୀ ସୁଶ୍ରୀ ଦିପାଳୀ ଦାସ, ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର, ଯୁଆନ ସମାଜସେବୀ ବିଶାଲ ଦାସ, ପୌର ପରିଷଦ ଅଧ୍ୟକ୍ଷା ରାନୀ ହାତୀ ଯୋଗ ଦେଇକିନା ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।